ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ଆମେ ଏଇ ଭିଡ଼ିଓରେ ଜାନ୍ମା ଯେ ଆପଣମାନେ ଧାନ କାର୍ଡ଼ ବନାବାର୍ ଲାଗି ଫର୍ମଟା କେନୁ ପାଇପାରବେ, ଯଦି ଆପଣଙ୍କର ସୋସାଇଟି ଦୁରିଆ ଅଛି କିମ୍ବା ଆପଣ ଯଦି ସୋସାଇଟିକେ ବିନା ଯାଇକରି ଯଦି ଆପଣ ଧାନ କାର୍ଡ଼ର ଫର୍ମଟା ପାଇବାର୍କେ ଚାହୁଁଛନ୍, ତ ଆପଣ କେନ୍ ୱେବସାଇଟ୍ରେ ପାଇବେ, ସେ ଜିନିଷଟା ମୁଇଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତାମି। ତ ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆର୍ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍, ଯାହାଦ୍ୱାରା କି ଆମେ ବି ଆଉ ଇଣ୍ଟରାକ୍ଟ ହେଇପାରମୁ ଆପଣମାନଙ୍କର ସାଙ୍ଗେ। ତ ଦେଖୁନ୍, ଆପଣମାନେ ଜାନିଛନ୍ foododisha.gov.inରେ ଆପଣମାନେ ଧାନ କାର୍ଡ଼ଟା ବନେଇ ପାରବେ, ଯେନ୍ଟାକି ଖରିଫରେ ଗୋଟେ ବନେଇ ପାରବେ ଆଉ ରବିରେ ଗୋଟେ ବନେଇ ପାରବେ, ଯେନ୍ଟାକି ଆପଣ ନିଜର ଧାନଟାକେ ବିକ୍ରି ବି କରିପାରବେ। ତ ଗଭର୍ଣ୍ଣମେଣ୍ଟକେ ବିକ୍ରି କରିପାରିବେ, ଯାହାଦ୍ୱାରା କି ଆପଣ ଏତକାରୁ ଏତକା ପଇସା ପାଇପାରିବେ। ତ ଯେନ୍ଟାକି ଦେଖୁନ୍, ଆପଣଙ୍କର ଯଦି ସୋସାଇଟିଟା ଦୁରିଆ ଅଛି କିମ୍ବା ଆପଣ ସୋସାଇଟି ବର୍ଷା ଋତୁରେ ଯାଇ ନାଇଁ ପାରବାର୍, ନିଜେ ଘରେ ଫର୍ମଟା ଫିଲ୍ଅପ୍ କରିକିରି ଆପଣ ସୋସାଇଟିରେ ଡିପୋଜିଟ୍ ଦେଇପାରିବେ, ଯାହାଦ୍ୱାରା କି ଆପଣ ବିନା ସୋସାଇଟିରେ ମାନେ ଡବଲ୍ ଟିବଲ୍ ଯାଇ ନାଇଁ କରି ନିଜେ ଘରେ ଫର୍ମ ଫିଲ୍ଅପ୍ କରିକରି ଆପଣଙ୍କ ଡକୁମେଣ୍ଟସଟା ଆଟାଚ୍ କରିକରି ଆପଣ ସୋସାଇଟିକେ ବି ଦେଇପାରିବେ। ତ ମୁଇଁ ଆପଣମାନଙ୍କୁ ଇନୁ ଯେନ୍ଟାକି ଅଫିସିଆଲି ୱେବସାଇଟ୍ କହେମି, ଯେନୁକି ଆପଣ ନିଜର ଧାନ କାର୍ଡ଼ର ଫର୍ମଟା ଡାଉନଲୋଡ଼୍ କରିପାରିବେ ଆଉ ସେ ଧାନ କାର୍ଡ଼ର ଫର୍ମଟାକେ ଆପଣ ନିଜର ସୋସାଇଟିରେ ଦେଇପାରିବେ। ତ ମୁଇଁ ଦେଖୁନ୍ ଲିଙ୍କଟେ ପେଷ୍ଟ କରିଛେଁ, ଯେନ୍ଟାକି foododisha.gov.inର, ଯେନ୍ ଲିଙ୍କଟାକି ମୁଇଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ବି ଦେଇଦେମି। ଦେଖୁନ୍, ସେ ଲିଙ୍କଟାକେ ଆପଣ ଯେତେବେଲେ ଆପଣଙ୍କର ୱେବ୍ ବ୍ରାଉଜରରେ ୟୁଜ୍ କରୁଛନ୍, ସେଟା ଆପଣଙ୍କୁ ନେଇଯିବା foododisha.in/farmerregistration.html, ଯେନ୍ଟାକି ୱେବସାଇଟ୍ ଏ, ଯେନୁକି ଆପଣମାନେ ଦେଖିପାରୁଥିବେ ଧାନ ସଂଗ୍ରହ ବର୍ଷ 2021-22, ଯେନୁକି ଆପଣ ଦେଖୁନ୍ ଫର୍ମଟା ବି ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ଇନୁ ଆପଣଙ୍କୁ ଦେଇଛେ, ପଞ୍ଜୀକରଣ ପାଇଁ ଏଠାରେ କ୍ଲିକ୍ କରନ୍ତୁ, ଏ ଜିନିଷ ମାନେ ଦେଇଛେ। ତ ଆପଣ ଇନୁ farmer registration form option click କରିବେ, ଇ ଅପସନ୍ରେ ଆପଣ କ୍ଲିକ୍ କରିବେ। ଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଗୋଟେ PDFଟେ ଡାଉନଲୋଡ଼ ହେବା, ଯେନ୍ PDFଟା କି ଦେଖୁନ୍ ମୁଇଁ ଆଗରୁ ଡାଉନଲୋଡ଼ କରିଛେ, ଫେର୍ ଥରେ ବି ଡାଉନଲୋଡ଼ କରିଦେଉଛେ ଆପଣମାନଙ୍କର ଜାନବାର୍ ଲାଗି। ତ ଦେଖୁନ୍, ଡାଉନଲୋଡ଼ିଂ ହଉଛେ। ଡାଉନଲୋଡ଼ିଂ ହେଲା ପରେ ଆପଣ ସେ ଫର୍ମଟାକେ କାଣା କରିବେ, ଆପଣଙ୍କର ପ୍ରିଣ୍ଟର ଆପଣଙ୍କର ଗାଁରେ ଆପଣ ସେଟାକେ ବାହାର କରିଦଉନ୍, ଯାହାଦ୍ୱାରା କି ଆପଣ କାଣା କି ସେ ଫର୍ମଟାକେ ଫିଲ୍ଅପ୍ କରିପାରିବେ। ଯେନେ ଦେଖୁନ୍ ଓପନ୍ ହେବାର୍କେ ଯାଉଛେ, ଓପନ୍ ହେଇଗଲା। ଦେଖୁନ୍, ଇ ଫର୍ମଟା ଆପଣଙ୍କୁ ଫିଲ୍ଅପ୍ କରବାର ଅଛେ। ତ ଇ ଫର୍ମଟାକେ ଫିଲ୍ଅପ୍ କରିକରି ଆପଣଙ୍କର ଯେନ୍ ସୋସାଇଟି ଅଛେ, ପ୍ୟାକ୍ କୁହାଯାଏସି, ପ୍ରାଇମେରୀ ଏଗ୍ରିକଲଚର ଅଫିସ୍, ମାନେ ଯେନ୍ ଅଛେ ପ୍ରାଇଭେଟ୍, ଯେନ କି ଆପଣ ଏଗ୍ରିକଲଚରର ଯେନ୍ ଅଛେ ପ୍ୟାକ୍ସ, ଆମେ ଯେନ୍ କହେସୁ ପ୍ୟାକ୍ସ, ସେନ ସୋସାଇଟି କହମା, cooperative society, primary agriculture primary, sorry, primary agriculture cooperative ସୋସାଇଟିରେ ଆପଣ ଡିପୋଜିଟ୍ ଦେଇପାରିବେ। ଇନେ ଡକୁମେଣ୍ଟସ୍ ଆଟାଚ୍ କରିପାରିବେ, ଆପଣଙ୍କର ଆଧାର କାର୍ଡ଼, ରାସନ କାର୍ଡ଼ ନେଟ୍ କପି ହଉ, ଆପଣଙ୍କର ଯେନ୍ ଜମିର ପଟ୍ଟାର ନେଟ୍ କପି ହଉ, ତାରପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ, ଆକାଉଣ୍ଟ ନମ୍ବର, ଏଇ ଜିନିଷ ମାନେ ଦେଇକରି ଆପଣ ନିଜର ଧାନ କାର୍ଡ଼ଟା ବନେଇ ପାରବେ। ତ ଧାନ କାର୍ଡ଼ଟା ବନାବାର୍ ଲାଗି ଆପଣଙ୍କୁ ସୋସାଇଟିକେ ଯିବାର୍କେ ପଡ଼ବା, ଯେନେ ଫର୍ମଟାକେ ଫିଲ୍ଅପ୍ କରିକରି ଆପଣ ସୋସାଇଟିରେ ଡିପୋଜିଟ୍ ଦେବେ, ଯାହାଦ୍ୱାରା କି ଆପଣଙ୍କର ଧାନ କାର୍ଡ଼ଟା ସେମାନେ ଅନଲାଇନ୍ କରିବେ ଆଉ ଆପଣଙ୍କର ଧାନ କାର୍ଡ଼ଟା ବନେଇ ଦେଇପାରିବେ। ତ ଏଇ ଫର୍ମଟା ଆପଣ ଡାଉନଲୋଡ଼ ବି କରିଦେବେ, ଯେନ୍ଟାକି ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେମି। ତ ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରୁନ୍, ଭିଡ଼ିଓ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍, ଯାହାଦ୍ୱାରା କି ଆମେ ଆପଣମାନଙ୍କ ସାଙ୍ଗେ ଆହୁରି ଆହୁରି ଇଣ୍ଟରାକ୍ଟ ହେମୁ ଆଉ ଆହୁରି ଆହୁରି ଭଲ ଭଲ ଭିଡ଼ିଓ ମାନେ ବନେଇ ଚାଲମୁ। ତ ରହୁଛେ, ଫିର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରରେ।